ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ। ଆମ ଭାଇରେ, ନଈ କୂଳକୁ ମୁଁ ଆସିଗଲି ଆଉ ଆପଣମାନଙ୍କୁ ଦେଖାଉଛି। ବଢ଼ି ପାଣି ପୁରା ଜୋରରେ ମାଡ଼ିଗଲାଣି। ଆମ ସାଙ୍ଗମାନେ ନଦୀରେ ବସିଛନ୍ତି। ଇଏ ହେଉଛି ମୋ ବଚପନର ଫ୍ରେଣ୍ଡ ମାନେ। କିନ୍ତୁ ମୋ ସାନ ଭଉଣୀମାନେ ବହୁତ ସାନ, ମୋଠୁ 3-4 ବର୍ଷ ସାନ ହେବେ, କିନ୍ତୁ ମୋ ସାଙ୍ଗ ଛୋଟବେଳୁ। ଆଉ ମଝିରେ ବସିଛନ୍ତି ମୋ ନାଁ ସୁନ୍ଦରୀ। ଆଉ ଏପଟେ ନଟ ଛତା ଧରିଛନ୍ତି, କାହାକୁ ବର୍ଷା ହେଲେ କାହାକୁ ବି ଛତା ଦେବେନି। ଏପଟେ ଦେଖନ୍ତୁ ପାଣିର ପରିମାଣ କେତେ ଜୋର, ଆପଣମାନଙ୍କୁ ଦେଖାଉଛି। ବଢ଼ି ପାଣି ବହୁତ ଜୋରେ ଆମ ଗାଁ ନଈରେ ପାଣି ମାଡ଼ିଲାଣି। ଆମ ଗାଁ ନଈ ମସ୍ତ ଭ୍ୟୁ ଅଛି। ଆପଣମାନେ ଚାହିଁଲେ ଆସିକି ବୁଲିକି ଯାଇପାରିବେ। ଟିକେଟ୍ ନାହିଁ, ବିନା ଟିକେଟ୍ରେ ଆପଣ ଏ ନଦୀ ଆଉ ଏ ସ୍ପରକୁ ଏନ୍ଜୟ କରିପାରିବେ ଦେୟ ମୂଲ୍ୟରେ। ଜମା ବି ଟିକେଟ୍ କଟା ହେଉନି। କାଳାଇ ଆମର ମିଛ କଥା କହୁଛନ୍ତି। ଦେଖନ୍ତୁ ଆମ ଗାଁ ନଈ। ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ଛୁଆ ପରି ଛୁଆ ନାହାନ୍ତି। କଇଁ କାନ୍ଦୁଛି, କଇଁ କଇଁ। ଆପଣମାନେ ଦେଖନ୍ତୁ, ମୁଁ ତ ପୁରା ଫୁଲ୍ ଏନ୍ଜୟ କରୁଛି, ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ଆମ ଗାଁ ନଈ ଦେଖନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ମୁଁ ତ ଯେତେବେଳେ ଆସୁଛି ଆମ ନଈ ମୋତେ ନୂଆ ଲାଗୁଛି। ମୁଁ ସବୁଠୁ ମିସ୍ କରେ ଆମ ନଈକି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭଉଣୀମାନେ ଅଛନ୍ତି। ଆଉ ଏ ବୋଉଲୋ, ଭଉଣୀମାନେ ଅନାନି, ମୋତେ କହିଲ, ମୋତେ ମିସ୍ କରିବ ନା ନାହିଁ? ମୋତେ ମିସ୍ କରିବ?
ଭାରି ମିସ୍ କରିବୁ ତତେ।
ଓହୋ ମନା।
ପୁରା ସତ କଥା।
ତ କହୁଛି ବର୍ଷା ହେଲା, ତେଣୁ ଆମେ ଅଧ ସତ କହିବାକୁ ପଡୁଛି, ବର୍ଷା କାଚିଲା ଆଉ ଆମେ ଆଉ ଟିକେ ଏନ୍ଜୟ କରିଥାନ୍ତୁ, କିନ୍ତୁ ଦୁଃଖ ଲାଗିଲା, ଆମେ ନଈକୂଳରୁ ଫେରି ଯାଉଛୁ। କ'ଣ କରିବା, ବର୍ଷା ତ ଆମ ଆୟତରେ ନାହିଁ, କ'ଣ କରିବା? ତାପରେ ସନ୍ଧ୍ୟା ବି ଦିଆ ଟାଇମ୍ ହେଲାଣି, ଝିଅମାନେ ସବୁ ସନ୍ଧ୍ୟା ଦେବେ।
ବର୍ଷା ତମ ଆୟତରେ ନାହିଁ?
ନା।
ହଉ, ଆମେ ଟିକେ ଆୟତରେ ଆଣୁଛୁ।
ହଉ, ଦେଖନ୍ତୁ ଏସବୁ ସାନ ଭଉଣୀମାନେ, ଟିକେ ହାଇ କରିଦିଲ।
ଆମର ବଡ
ସୋମ, ସୋମ, ଟିକେ ହାଇ କରିଦେ। ସୋମ ତ ପୁଅ, ହାଇ କରିଦିଅ।
Bye bye.
ଇଏ ଆମ ନଈକୂଳ ରାସ୍ତା। ଆମର ସୂର୍ଯ୍ୟାନା ଯାଇଥିଲେ ମାଛକୁ, କେଯାଏ ମାଛ ଆଣିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଖୋଲିକି ଦେଖ। ଆଜି ବଢ଼ିଆ ଛଟକା ଚୁଙ୍ଗୁଡ଼ି ଡେଉଁନ୍ତି, ପହଁରୁଅନ୍ତି। ଏ ଭାଇରେ। ଏଇଟା ସନ୍ଧ୍ୟାବେଳେ ଡେଲି ଡ୍ୟୁଟି। ଯେହେତୁ ଆଜି ଗୁରୁବାର, ସୂର୍ଯ୍ୟାନା ପିଆଜ ରସୁଣ ଅଦା ଛଡ଼ଉଛନ୍ତି, ରାତି 12ଟା ପରେ ଖାଇବେ। କି ଭକ୍ତି!
ସେଟା ସବୁ ଦେଖି ସାଙ୍ଗ ପିଲା କହିଲା ବାର୍ତ୍ତା ବନେଇବା ତେମେ ତ ଖାଇବ ମୁଁ କରୁଛି, ଆଉ ମୋ ନାଁରେ କଣ ପାରିବ?
ଓ ହଉ, ଆଉ ଭୁଲ ହେଇଗଲା କଥାବାର୍ତ୍ତାରେ ଟିକେ। ଆମ ପାଇଁ ସୂର୍ଯ୍ୟାନା ରୋଷେଇ କରିବେ, କାରଣ ସୂର୍ଯ୍ୟାନା ରୋଷେଇ କଲେ ଟିକେ ଟେଷ୍ଟି ଲାଗେ ତାଙ୍କ ହାତ ରନ୍ଧା, ଆଉ ସେଥିଲାଗି ଆଉ ରୋଷେଇ କରିବେ। ଅଦା ରସୁଣ ପେଷ୍ଟ ଛଡ଼ଉଛନ୍ତି, ଏଠି ଭାଉଜ ବସିକି ଦେଖୁଛନ୍ତି ଆଉ ମୋତେ ଟିକେ ଟିକେ ଚୁମୁଡ଼ି ଦେଉଛନ୍ତି। ମୁଁ କହିଲା କ'ଣ ଆ ରେବୁ ଆମର ଚୁଙ୍ଗୁଡ଼ି ବଛାରେ ଫାଷ୍ଟ, ଘଣ୍ଟାକରେ 2 କିଲୋ ଚୁଙ୍ଗୁଡ଼ି ବାଛି ଦେଉଛନ୍ତି। ଆଉ ଏପଟେ ବୃଷକେତୁ ଆସିଗଲେ। ବାପୁ, ବାପୁ, ଚୁଙ୍ଗୁଡ଼ି କ'ଣ କମ୍ ଚୁଙ୍ଗୁଡ଼ି ହେଲାଣି ନା କ'ଣ? କିଲେ ଚୁଙ୍ଗୁଡ଼ି, କିଲେ ଚୁଙ୍ଗୁଡ଼ି ହେଇଯିବ। କେତେ ଜଣ ଖାଇବେ କି? ସେ 2 3 ଜଣ ଖାଇବେ।
ଆଉ ସୂର୍ଯ୍ୟର ଭାଇର ତ ଖାଇବେନି ନା, ପୂର୍ଣ୍ଣିମା ଯାଇନି।
ଜହ୍ନି ଆସିବ। ଜାଣିଲୁ, ପଖାଳ ବି ଅଛି। ପଖାଳ ପଡ଼ି ଚୁଙ୍ଗୁଡ଼ି ରାଇ ବଢ଼ିଆ ଲାଗେ।
ବାପୁ।
ହଁ।
କରିବାକୁ କୁଆଡ଼େ ଯାଇଥିଲ?
ବିଶୁ ଦେଲୁନି କି? ଦେଇନାହାନ୍ତି।
ଆମେ ଖାଇବୁ, ସେ ଡେଲି ଖାଇବ।
ଭାଇ, କଣ ଖାଉଛ ଭାଇ?
ଆଉ
ହଁ। ଏପଟେ ଆମର ଚୁଙ୍ଗୁଡ଼ି ମାଛ ତରକାରୀ ଚାଲିଛି। ଚୁଙ୍ଗୁଡ଼ି ଆଉ ଟିକେ ହେଇଥାନ୍ତା ବେ। ଆଉ
ଫ୍ରାଏ ହବ।
ଖାଲି ମାନେ ଝୋଳ ରହିବନି। ହଉ, ଆଳୁ କ'ଣ ହେଲା? ଆଜି ଦିଅର ଭାଉଜ ମିଶିକି କଲେ ରୋଷେଇ, କେମିତି ଲାଗୁଛି ପଛରେ କୁହାଯିବ। ପଖାଳ ମାଡ଼, ପଖାଳ, ଆଳୁଦଳା, ବିନ୍ ଆଳୁ ଭଜା, ମିକ୍ସଚର ଆଉ ଦହି ବାଇଗଣ। କେଡ଼େ ବଡ଼ ବେଲା ମୁଁ ଧରିଛି, କିନ୍ତୁ ଭାତ ବହୁତ କମ୍। ଭାଉଜ ଆମର ଆସିଗଲେ, ଆସ। ହଁ, ଲୁଣ ହେଇଯିବ ମୋର ତ ଟିକେ ଦେ। ଲୁଣ ଆଉ ଥିବ ନା ଏତେ? ଟିକେ ଲୁଣ, ଟିକେ ଲୁଣ ପକା। ହଁ, ଏ କରେ ଟିକେ ଦିନ। ଆଚ୍ଛା, ଥାଉ ସେଟା। ଆସ ବା ତମେ।